ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ଟେ ଆସିଛି। ନୂଆ ଅପଡ଼େଟ୍ ଇଟା ଯେ ପର୍ ଡେ ବାଇ ଡେ ପଇସା ପଡ଼ତେ ଯାଉଛି ହେଲା। ମାନେ ଆଜି ଗୋଟେ ଫେଜ୍ ହେଲା, କାଲକେ ଗୋଟେ ଫେଜ୍ ହେଲା। ମନେକର ସେପ୍ଟେମ୍ବର 17 ତାରିଖରଟା ଏକା ଯାହାର ଯାହାଟା ଟିକେ ଟିକେ ପ୍ରୋବ୍ଲେମ୍ ଅଛେ, ଧୀରେ ଧୀରେ କରି ଧୀରେ ଧୀରେ କରି ପଇସା ପଡ଼ତେ ଯାଉଛି। ଲୋକ ହଇରାଣରେ ପଡ଼ି ଯାଉଛନ୍ତି ଯେ ଆମରଟା କେବେ ପଡ଼ବା, ଆମରଟା କେବେ ପଡ଼ବା, ଆମରଟା କେବେ ପଡ଼ବା। ତ ମୋର୍ ସଜେସନ୍ ଇଟା ଯେ କିଏ ତାର୍ ମାନେ ମାଇଣ୍ଡକେ ଇଏ ନି କର, ସମକିରଟା ପଡ଼ବା, ବାକି ତୁମର କାଗଜପତ୍ର ଟିକେ ରେଡ଼ି କର। ମନେକର ତୁମେ ଟିକେ ତୁମର ସେ ଯେନ୍ ସ୍ଲିପ୍ଟା ଦିଆହେଇଛେ, ସେଟା ନେଇକରି ସହଜ କେନ୍ଦ୍ରକେ ଟିକେ ଯ ଆର୍ ସେନେ ପଚର ଯେ ମାନେ ଏଇଟା ଦେଖେଇକରି ଆମର କାଣା ପ୍ରୋବ୍ଲେମ୍ ଅଛେ କାଁ ଟିକେ ଚେକ୍ କରିଦିଅ ବୋଲି ଚେକ୍ କରି କର। ଯଦି ଫେର୍ ଯଦି ଆବେଦନ କରବାର୍ ଲାଗି ଯଦି କହୁଛେ ସହଜ କେନ୍ଦ୍ର ବାଲା, ତ ଫେର୍ ଆବେଦନ କର, ମନା ନେଇ। ବାକି ନି ଘବରାବାରଟା ବେଟର୍ ହେଲା। ଏତେ କରବାର୍ ଅଛି। ଆର୍ ଯଦି ତୁମର DBT system ଅଛେ ତୁମର ପାସବୁକ୍, ତ କିଛି କଥା ନାଇଁ। ନହେଲେ DBT system କରବାର୍ ଲାଗି ଟିକେ ଚେଷ୍ଟା କର। DBT system ଥିଲେ ଯାକର ତୁମର ପଇସାଟା ପଡ଼ି ପାରବା ହେଲା, ନାଇଁ ତ ରିଜେକ୍ଟ ହେଇଯିବା। ତ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଯେ ମୁଁ ଦେଖେଇ ଦଉଛେ କେତେଟା କମେଣ୍ଟ କରୁଛନ୍ ଭିଡ଼ିଓରେ ହେଲା। ଜଣେ କହିଲା ଯେ ମୁଁ ସେପ୍ଟେମ୍ବର 10ରେ ଆପ୍ଲାଏ କଲି, କିନ୍ତୁ ଆସିନାହିଁ, ମୋର ସବୁ ଠିକ୍ ଅଛି। ତ ଦେଖ, ତୁମେ ଯଦି କହୁଛ ସେପ୍ଟେମ୍ବର 10ରେ ଯଦି ଆପ୍ଲାଏ କରିଛ ଆର୍ ତୁମର ଠିକ୍ ଅଛେ, ପଇସା ଆସିନି ବୋଲେ ତୁମେ ଚେକ୍ କର ଯେ ତୁମର DBT କେନ୍ ବ୍ୟାଙ୍କରେ ଅଛି ହେଲା। ଆର୍ ମେନ୍ କଥା ଏଇଟା, ତୁମର ପାସବୁକ୍ ଚଲୁଛେ କି ନି। ନି ଚଲୁଥିଲେ ବି ପଇସା କ୍ରେଡ଼ିଟ୍ ହେବା, eKYC ଯାଇକି ଦେଇଦିଅ ହେଲା। ଆର୍ ଯଦି ନି ପଡ଼ବାର୍ ବୋଲେ ଟିକେ ପେସେନ୍ସ ରଖ, ଦେଖି ଦେଖ, ଆର୍ ଦିନାଦୁ ଦେଖି ଦେଖ। 20 ତାରିଖ ଭିତରେ ତୁମର ପଇସା ଯଦି 20 ତାରିଖ, 25 ତାରିଖ ଭିତରେ ଯଦି ନି ପଡ଼ୁଛେ ବେଲେ ସହଜ କେନ୍ଦ୍ରକେ ଯାଇକରି ପୁରା ମୁଇଁ ଯେନ୍ଟା କହିନି ଟିକେ ଡିଟେଲ୍ସ ପଚରେଇ ଦିଅ ଯେ ମୋର୍ କାଣା ପେଣ୍ଡିଂ ଅଛେ କି ପଡ଼ଲାନ କି କାଣା, ଟିକେ ଚେକ୍ କରିଦିଅ ବୋଲି ଟିକେ ସହଜ କେନ୍ଦ୍ର ବାଲାକେ କହ। ଯଦି ଫେର୍ ଆପ୍ଲାଏ କରବାର୍ ଲାଗି ଯଦି କହେବା ବୋଲେ ଫେର୍ ଆପ୍ଲାଏ କରିଦେବ। ଆର୍ ଜଣେ କହୁଛେ ଯେ ବହୁତ ଭଲ ଇନଫର୍ମେସନ୍ ଦେଲେ, thank you. ହଁ, thank you. ତାପରେ ଆର୍ ଜଣେ କହିଲା ଯେ ମୋତେ ବହୁତ ଖରାପ ଲାଗୁଛି ସାର୍, ମୁଇଁ 13 ତାରିଖରେ ଆପ୍ଲାଏ କରିଛି ବୋଲିଛେ, ସେପ୍ଟେମ୍ବର 13ରେ ଆପ୍ଲାଏ କରିଛେ। ସେପ୍ଟେମ୍ବର 13ରେ ଯଦି ଆପ୍ଲାଏ କରିଛ, ଟିକେ ୱେଟ୍ କର, ତୁମକେ ମିଳିଯିବା ହେଲା, ଟେନସନ୍ ନେବାର ନାଇଁନ। ଆର୍ ଜଣେ କହିଲା ମୋର ସବୁ ଠିକ୍ ଅଛି ଓ ମୁଁ 7 ତାରିଖରେ କରିଥିଲି, କିନ୍ତୁ ମୋ ଆକାଉଣ୍ଟରେ ପଇସା ପଡ଼ିନାହିଁ। 7 ତାରିଖରେ ଯଦି ପଇସା ମାନେ ଆପ୍ଲାଏ କରିଥିଲ, ଏଇ 7 ତାରିଖରେ ଯଦି ଆପ୍ଲାଏ କରିଥିଲ, ତୁମେ ସହଜ କେନ୍ଦ୍ରକେ ଟିକେ ଯାଅ। ସହଜ କେନ୍ଦ୍ରକେ ଯାଇକରି ତୁମର ସେ ସ୍ଲିପ୍ ନେଇକରି ଯାଅ, ଆରୁ ପେଣ୍ଡିଂରେ ଅଛେ କି ଆକ୍ଟିଭ୍ ବତଉଛି କି ରିଜେକ୍ଟ ହେଲାନ ଟିକେ ପଚରେଇ ଦିଅ। ଯଦି ରିଜେକ୍ଟ ହେଇଥିବା, ଆଉ ଥରେ ଆପ୍ଲାଏ କରିଦେବ ହେଲା। ଆର୍ DBT system ଯଦି ତୁମର କେତେଟା ପାସବୁକ୍ ଅଛି, ଆଗ ପହଲା ସବୁ ଟିକେ ଟିକେ ଚେକ୍ କରି ଦେଖ। କେନ୍ତା କରି ଚେକ୍ କରବ ତୁମେ ସବୁଥିରେ କିନି ତୁମର ମୋବାଇଲ ଯଦି ଲିଙ୍କ୍ ଥିବା ପାସବୁକ୍ରେ ସବୁ ଆକାଉଣ୍ଟରେ, ତ ମୁଇଁ ଭିଡ଼ିଓ ବନେଇଛେ, ମୋର୍ ପ୍ରୋଫାଇଲ୍କେ ଢୁକ ଆର୍ ଦେଖ କେନ୍ତା କରି। ତାର୍ ମାନେ କିଛି ନାଇଁ ଲାଗେ, 2 ମିନିଟ୍ରେ ତୁମେ ଚେକ୍ କରି ପକାବ। ତୁମର ମୋବାଇଲ ଆର୍ ପାସବୁକ୍ ଯଦି ଲିଙ୍କ୍ ଅଛେ, ଯେକୌଣସି ବ୍ୟାଙ୍କ ହେଇଥାଉ, ତୁମେ ଖାଲି ମିସ୍ କଲ୍ଟେ ମାରିବ, ତମ ଆକାଉଣ୍ଟକେ ପଇସା ପଲେଇ ଆଇବା। ତ କେନ୍ ଆକାଉଣ୍ଟରେ କେତେ ପଇସା ଅଛି ତୁମେ ଆରାମସେ ଜାଣିପାରବ। ତ ମୋର୍ ଭିଡ଼ିଓ ମୋର୍ ଅଛେ, ମୋର୍ ଚ୍ୟାନେଲ୍ ଭିତରକେ ଢୁକ ଆର୍ ଦେଖିଦିଅ, କାଲି ଅପଲୋଡ଼ କରିଥିନି ହେଲା। ଆର୍ ଜଣେ ବୋଲା ଯେ ମୁଁ ମୋ ଏସିର ଡିପୋଜିଟ୍ କରିଛି, ମେସେଜ୍ ଆସିନି, କିନ୍ତୁ ସୁଭଦ୍ରା ଟଙ୍କା ଆସିନାହିଁ। ମୁଁ ମୋ ଆକାଉଣ୍ଟରେ ଡିପୋଜିଟ୍ କରିଛି, ମେସେଜ୍ ଆସିଛି, କିନ୍ତୁ ସୁଭଦ୍ରା ଟଙ୍କା ଆସିନାହିଁ। ହଁ, ଯଦି ତୁମର ସୁଭଦ୍ରା ପଇସା ପଡ଼ୁ କି ଯେକୌଣସି ପଇସା ପଡ଼ୁ, ତୁମର ନିକେ ମେସେଜ୍ ଆଇବା। ନି ପଡ଼ବାର୍ ତାହେଲେ ପଇସା ହେଲା, ପଇସା ନି ପଡ଼ବାର୍ ତାହେଲେ ଟେନସନ୍ ନି ନିଅ। ଯଦି କୌଣସି ଯଦି ପ୍ରୋବ୍ଲେମ୍ ଅଛି, ତୁମେ ଟିକେ ଯାଇକରି ସହଜ କେନ୍ଦ୍ରରେ କଥାବାର୍ତ୍ତା ଲାଗିଦିଅ ହେଲା। କାଁ ପ୍ରୋବ୍ଲେମ୍ ଅଛେ ତ ମାନେ ନି ଦେଖବାର୍ ନା ତ କେନ୍ତା କହିହେବା? ପ୍ରୋବ୍ଲେମ୍ କାଣା କହେବ ବୋଲେ ତାର ସଲ୍ୟୁସନ୍ ବାହାରିବା ହେଲା। ତାପରେ ମୋର DBT active ଅଛି, କିନ୍ତୁ ମୋର ଟଙ୍କା କ୍ରେଡ଼ିଟ୍ ହେଇନି, କେବେ ଆସିବ? ତୁମେ କେତେବେଲେ ଆପ୍ଲାଏ କରିଥିଲ, କେତେ ତାରିଖ ଆପ୍ଲାଏ କରିଥିଲ, ତୁମର ବୟସ ଯଦି ଠିକ୍ ଅଛେ ତ ତୁମର ଆଡ୍ରେସ୍ ଠିକ୍ ଅଛେ। ମେନ୍ କଥା ଯେନ୍ ନି ଲେଖୁଛ ଗାଁ ଯେନ୍ ଆପ୍ଲାଏ ଫର୍ମରେ କେତେ ନମ୍ବର ୱାର୍ଡ଼, ଆଧାର ନମ୍ବର, ତୁମର ନାଁ, ତୁମର ବାପାର ନାଁ, ଆଧାର ରେକର୍ଡ଼ିଂ ସବୁ ଠିକ୍ ଯଦି ଥିବା ବେଲେ ବେଶୀ ଟାଇମ୍ ନି ଲାଗେ ପଇସା ପଡ଼ବାର୍ ଲାଗି ହେଲା। ଆର୍ ଯଦି ନି ବି ପଡ଼ବାର୍ ବୋଲେ ହରବର ନି ହ, ଡେ ବାଇ ଡେ ପଇସା ପଡ଼ୁଛି, ଡେ ବାଇ ଡେ। ଇଟା ନି ଯେ 15 ଦିନ କି ମାସେ ପରେ ପଡ଼ବା, ଇ ମାସର 30 ତାରିଖ ତକ୍ ପଡ଼ତେଲ୍ ଯିବା ପଇସା। ଆର୍ ପାଇତେଲ୍ ଗଲା ଯାଉଛନ୍। ମୁଇଁ ବହୁତ ଲୋକ୍କେ ଟେଷ୍ଟ କରିନ, ସେମାନେ ବି କହୁଛନ୍ ଆଜି ଆମରଟା ଆସ୍ଲା ବୋଲି। ତ ପଇସା ଆସୁଛେ, ପଇସା ଆସୁଛେ, ଟେନସନ୍ ନେବାର୍ ନିନ।
ଆମର ବି ସୁଭଦ୍ରା ଟଙ୍କା ଆସିନି, ଆମେ 14 ତାରିଖ। ହଁ, 14 ତାରିଖ ବାଲେ କଥା ଟିକେ ଲେଟ୍ ନେଇ, ଲେଟ୍ ହେବାର କଥା। 1ରୁ 15 ତାରିଖ ଭିତରେ ଯିଏ ଯିଏ ଆପ୍ଲାଏ କରିଛନ୍, 10ରୁ 15 ତାରିଖ ଭିତରେ, ସେମାନଙ୍କଟା ଅଲରେଡ଼ି ଆସବାର କଥା। ତ ପ୍ରୋବ୍ଲେମ୍, କିଛିଟା ପ୍ରୋବ୍ଲେମ୍ ଯୋଗୁଁ ନେଇ ଆସିଥାଇପାରେ। ଆମର ସବୁ ଠିକ୍ ଅଛି, ହେଲେ ପଇସା ଆସିନି। ସବୁ ତ ଠିକ୍ ଅଛି ସମଗ୍ର, ପଇସା ନେଇ ଆସବାର୍। ପଇସା ନେଇ ଆସବାର୍ କାରଣ ଏଇଟା ଦେଖ, ପଇସା କେନ୍ତା ପକାଯାଏସି। ମନେକର ଗୋଟେ ବ୍ୟାଙ୍କ ମାନଙ୍କର ଗୋଟେ ଲିଷ୍ଟ କରାଯାଏସି। ତ ଆଗ SBI ବାଲାକୁ ଛଡ଼ା ହେଲା, ତାପରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବାଲାକୁ ଛଡ଼ା ହେଲା, ତାପରେ ୟୁକୋ ବ୍ୟାଙ୍କ ବାଲାକୁ ଛଡ଼ା ହେଲା, ତାପରେ ୟୁନିୟନ୍ ବାଲାକୁ ଛଡ଼ା ହେଲା। ତ ଡେ ବାଇ ଡେ ଯଦି ଲାଗ ଲାଗବାଟା ଛଡ଼ା ଯାଉଛି, ତ ତମରଟା ଯଦି ଅଲଗା କେନ୍ ବ୍ୟାଙ୍କ ହେଇଛେ, ତ ତମରଟା ଆସିପାରେ, ଟିକେ ଲେଟ୍ ଲାଗ୍ବା, ହରବର ନି ହ। ଯଦି ସମଗ୍ର ଯଦି ପରଫେକ୍ଟ ଅଛେ, ଠିକ୍ ଅଛେ, ସହଜ କେନ୍ଦ୍ର ବାଲା ବି ଯଦି କିଛି ରେସ୍ପନ୍ସ ନେଇ ଦେଲା, ଠିକ୍ ଅଛେ ବୋଇଲା, ତ ଟିକେ ପେସେନ୍ସ ରଖ। ଏଇଟା ତ ମାନେ 5 ବର୍ଷ ଲାଗି ତାର ମାନେ ତୁମେ ପଇସା ତାର ମାନେ ଇଏ ଆପ୍ଲାଏ କରିକି ପାଇପାରବ। ତ ପଛେ ଭଲ୍ ଭଲ୍ ନିୟମ ବି ବାହାରିବା, ବ୍ଲଗ୍ରେ ବି ନିଜର କମ୍ପ୍ଲେନ୍ ମାନେ ଇଏ କରିପାରବ। ଏଛେନ୍ ତ ହେଲ୍ପଲାଇନ୍ ନମ୍ବର ବି ମାନେ ପ୍ରୋବ୍ଲେମ୍ ବତଉଛେ। ତାପରେ ମୋର DBT ଅଛି, ହେଲେ ଆସିନି। ହେ ସେମ୍ ପ୍ରୋବ୍ଲେମ୍ ହେଲା। ତ ଯାହା କଥା କହିନି। ତାପରେ ଆର୍ ଜଣେ ବୋଲା ଯେ ମୋର୍ ସମ୍ ଫର୍ମ ପକେଇ କରି ଆଧାର କରେକ୍ସନ୍ କଲି, କିନ୍ତୁ ପୁଣି ଭୁଲ ଆସିଛି, ମୋ ହଜବେଣ୍ଡ ନେମ୍ ଭୁଲ ଅଛି, ଟଙ୍କା ମିଳିବ? ହଁ, ମିଲବା। ତମର ହଜବେଣ୍ଡ ନାଁ ଯଦି ଭୁଲ ଅଛେ, ଆଧାର କାର୍ଡ଼ରେ ଯେନ୍ ନାଁ ଅଛି, ଯେନ୍ତା ଅଛେ ହେନ୍ତା ଏକା ଦେଇଦିଅ, ହେଲା। କିଛି ଟେନସନ୍ ନେବାର ନାଇନ। ଯଦି ଆଧାର ନାଁରେ ଟିକେ ଯଦି ଇପଟ ସେପଟ ହେଇଯିବ ବୋଲେ ସେ ଇପଟ ସେପଟ ନାଁ ଏକା ଦେଇଦିଅ ଫର୍ମରେ, କିଛି ଅସୁବିଧା ନାହିଁ, ହେଲା। ତାପରେ ଏଇଟା ମୁଁ 12/9/2024ରେ ଆପ୍ଲାଏ କରିଥିଲି, DBT active ହେଇଛି, ପଇସା ଆସବା, ଟେନସନ୍ ନେଇନିଅ, ହେଲା। ଆମର ସବୁ ଠିକ୍ ଅଛି, କିନ୍ତୁ ପଇସା ଆସିନାହିଁ। 11 ସେପ୍ଟେମ୍ବରରେ ଆପ୍ଲାଏ କରିଥିଲି, DBT ସବୁ ଠିକ୍ ଅଛି, ଆସବା ପଇସା, ହରବର ନିହ। ସାର୍, ମୋର SC 1 ଟଙ୍କା ମେସେଜ୍ ଆସିଛି ବୋଲ, କିନ୍ତୁ IPS ଲେଖା ହେଇଛି ଯେ LMPS ମିନିଂକୁ ଜାଣିନି, ଫୁଲ୍ କ'ଣ ଫୁଲ୍ ପଇସା ଆସିବାକୁ ରିପ୍ଲେ ସାର୍। ହଁ, ତମ ନିକେ ଯଦି ଟଙ୍କାଟେ ଯାଇଛେ, କନଫର୍ମ ପଇସା ଆସବା। ଟିକେ ପେସେନ୍ସ ରଖ, ଟିକେ ୱେଟ୍ କର, ଦିନେ 2 ଦିନ ୱେଟ୍ କର। ତମରଟା କେନ୍ ବ୍ୟାଙ୍କରଟା ଯଦି ଜାଣିଥିଲେ ହେଇଥିତା। ମାନେ ଗୁଟେ କଥା ଜାଣିଥାଅ ଯେ SBIର ସବୁ କମ୍ପ୍ଲିଟ୍ ହେଇସାରିଛି। ଆର୍ ଯଦି SBIର କାହାର ଅଛି, ଆର୍ ଯଦି ମାନେ ନି ପଡ଼ବାର୍ ବେଲେ କମେଣ୍ଟ କରବ, ଜାନିପାରମା, ହେଲା। ସିଡ଼ିଂ କଲେ କି କିସ୍ତିର ଟଙ୍କା ମିଳିବ କି? ନାଇଁ, ତମର ଆକାଉଣ୍ଟରେ ପଡ଼ବାର୍ ଥିବା ବେଲେ ପଡ଼ବା। ତମର ଯଦି ପାସବୁକ୍ ଲକ୍ ହେଇଛେ ବୋଲେ ତମେ ଯାଇକରି eKYC କରିଦିଅ ଆର୍ DBT system ଟିକେ କରିଦିଅ, ହେଲା। ସାର୍, ମୋର DBT check କଲି, ଆକ୍ଟିଭ୍ ଅଛି, କିନ୍ତୁ ଉପରେ ଦିଆଯାଇଥିବା ବାୟୋମେଟ୍ରିକ୍ ସିମ୍ବଲରେ ଟିକ୍ ଚିହ୍ନ ନା ଆସି କ୍ରସ୍ ଆସୁଛି, କ'ଣ କରିବି? DBT system ଅଛେ ବୋଲେ ତମର ପାସବୁକ୍ ଚଲ, ଟେନସନ୍ ନେବାର ନିନ, ପଇସା ଏକା ପଡ଼ବା, ହେଲା। 17 ତାରିଖ ପୂର୍ବରୁ କହିଥିଲେ ଲୋକମାନେ DBT check କରିଥାନ୍ତେ, ଲୋକମାନଙ୍କୁ 5000 ଟଙ୍କା ମିଳିପାରିଥାନ୍ତା। ତୁମେ ଜାଣିଥିଲ, କୁଆଡ଼େ ଯାଇଥିଲୁ ବୁଲିବାକୁ? ଏଇଟା ଗୋଟେ ତ ଇଏ ମାନେ ସରକାରକେ ତମେ କହ, ସରକାରକେ କହ, ଜଣେ କ୍ରିଏଟରଟେ ଭିଡ଼ିଓଟେ ଜାନିକରି ବନଉଛେ, କୁଆଡ଼େ ଯାଇଥିଲୁ ମାନେ ସେତା ନିକେ ଫେର ତ ପ୍ରପର୍ ଅପଡ଼େଟ୍ ଆସିଲେ ତ ସେ କହେବା। ଆରେ ବହୁତଟେ ୟୁଟ୍ୟୁବର କହିଛନ୍ ବି, ଆମେ ବି କହିଛୁଁ ଯେ DBT ସିଷ୍ଟମ୍ରେ ପଇସା ଆସ୍ବା ବୋଲି। ତ ଭିଡ଼ିଓ ମାନେ ବି ବହୁତ ବନା ହେଇଛେ। ତମର ନିଜର ହେଲା, ତମେ ନିଜେ ହେଲା ହେବ, କାଁ କର୍ମା କହ? ସେକେଣ୍ଡ କିସ୍ତି କେବେ ଆସିବ ସାର୍? ଏଇଟା ଗୋଟେ ଗୁଡ୍ କ୍ୱେଶ୍ଚନ୍ଟେ। ସେକେଣ୍ଡ କିସ୍ତି, ପହଲା କିସ୍ତି जब तक କମ୍ପ୍ଲିଟ୍ नहीं हुए तब तक ସେକେଣ୍ଡ କିସ୍ତି नहीं ଆସେ। ଏଇ ମାନେ 2 ମାସ ହେଇଯିବ, 3 ମାସ ହେଇଯିବ, ଏଇ କଥାଟେ ମନେ ରଖିଥ, ହେଲା। ତ ପହଲା ସମସ୍ତେ ପାଇସାରବେ, ପୁରା ଗୋଟେ ରାଉଣ୍ଡ ସବ୍ ପାଇସାରବେ, ଦେନ୍ ତାପରେ ଯାକର ସେକେଣ୍ଡ କିସ୍ତି ହେବା, ଓକେ। ଦେଖ, ଇଟା ଭଲ୍ କ୍ୱେଶ୍ଚନ୍ଟେ ଫେର୍। ଦେଖ, ଯେନ୍ଟା ଆମେ ମାନେ କରିସାରିଛୁଁ, ସେଟା କହିହେବା। ସାର୍, ପ୍ଲିଜ୍ ରିପ୍ଲାଏ, ରେସନ୍ କାର୍ଡ଼ରେ ନେମ୍ ନା ନଥିଲେ ଆସିବ କି ଆସିବନି? ଆସବା, ଟେନସନ୍ ନେଇ ନିଅ। ରେସନ୍ କାର୍ଡ଼ରେ ନେଇଥିଲେ ବି ତୁମକେ ଯଦି 21 ବର୍ଷ ହଉଛେ, ତମର ବି ହକ୍ ଅଛେ, ବାକି ତମର ଯୋଗ୍ୟ ଥିବାର କଥା। ତମେ ରେସନ୍ କାର୍ଡ଼ରେ ତ ଇନେ ନି ହେଲେ ତମର ମା ଘରେ ନାଇଁ ହେଲେ ତମର ବାପା ଘରେ ହେଲେ ତ ନାଁ ଥିବା ରେସନ୍ କାର୍ଡ଼ରେ। ଓହୋ, ତମେ ଯଦି ଷ୍ଟାଟସ୍ ବାଲା ହେଇଥିବ, ତମର ବାପା ଯଦି ଜବ୍ କାଣା କରୁଥିବେ ବି ଆସିପାରେ ବଟ୍ ତମେ ଯଦି ଅଯୋଗ୍ୟ କେନ୍ତାର ଆସବା? ସରକାର ଦେଇ ବି ପାରନ୍ ତମକେ, ବଟ୍ ଯଦି ଆପଣଙ୍କର ମାନେ ଘରେ ଯଦି କିଏ ଜବ୍ ପର୍ସନ୍ ଅଛନ୍ ତ ଆସିନି ନା, ଯଦି ଯୋଗ୍ୟ ଅଛ ବୋଲେ କନଫର୍ମ ଆସବା, ହେଲା। ଇଟା ଗୋଟେ ଜଣେ କହିଲା, ମୋର୍ ବ୍ୟାଙ୍କରୁ ଆଧାର ଲିଙ୍କ କଟି ଯାଇଛି, ଲିଙ୍କ ପରେ ସେ ଫର୍ମରେ ବାଲାନ୍ସ ପଡ଼ିବ କି ନାହିଁ? ପଇସା ପଡ଼ବା। ଯଦି ପଇସା ପକେଇଦେବେ, ପଇସା କେନ୍ ଆଡ଼େ ନେଇଯାଏ, ତମେ ଯେତେବେଲେ ଲିଙ୍କ କରବ ସେତେବେଲେ ପଲେଇ ଆସବା, ହେଲା। ଟେନସନ୍ ନେବାର ନାଇଁ, ଖାଲି ତମର ପାସବୁକ୍ ସାଙ୍ଗେ ଆଧାର ଲିଙ୍କ କରିକି ପାସବୁକ୍ ଖାଲି ଚଲୁଥାଉ, ହେଲା, ଚଲୁଥାଉ, ଦେନ୍ ତାପରେ ତମେ ପଇସା କାଢ଼ି ପାରବ।
ଆରୁ ଜଣେ ପଚରାଲା ଯେ ମୋର ଗୋଟେ ପ୍ରଶ୍ନ ଭାଇ, DBT active ଅଛି କିନ୍ତୁ ବ୍ୟାଙ୍କ ପାସବୁକ୍ 2 ବର୍ଷ ହେଲାଣି ଚାଲୁ ହେଉନାହିଁ, ପଇସା ଆସିବ ତ ଭାଇ? ଟିକେ କୁହ ମୋତେ। eKYC ଯାଇକିରି କରିଦିଅ, ହେଲା, ପଡ଼ିଯିବା ପଇସା, ଟେନସନ୍ ନିଅନି। ମୋ ପାଖକୁ ମେସେଜ୍ ଆସିଛି କିନ୍ତୁ ସେ ଆକାଉଣ୍ଟ ମୋର ନୁହଁ। ମୋର DBT UCO ବ୍ୟାଙ୍କରେ ଅଛି କିନ୍ତୁ ପଇସା ଆସିନି। ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛିଟା ପ୍ରୋବ୍ଲେମ୍ ହେଇଥାଇପାରେ। ଏଇଟା ନା ତୁମେ କାଣା କରିପାରବ ନା ସେ କାଣା କରିପାରବ। ତ ତୁମେ ଯଦି ଯୋଗ୍ୟ, ତୁମ ନିକେ ସିଓର ଆସବା। ଏଇନା ଜଣେ କହିଛନ୍ ଯେ DBT apply କଲା ପରେ DBT link କଲେ ପଇସା ଆସିବ ନା ନାହିଁ? ଆସବା, ସିଓର ଆସବା, ହେଲା। ଧୀରେ ସୁସ୍ଥେ ଆରାମସେ କର, ଟେନସନ୍ ନେବା ନିନ। ଇ କହିଲା, ମୋର ସବୁ ଠିକ୍ ଅଛି ଆଉ 3 ତାରିଖରେ ଫର୍ମ ପକାଇଥିଲି, ହେଲେ ଆସିନି ଟଙ୍କା। ତୁମେ ଯାଇକରି ଟିକେ ତୁମେ ଯେନ୍ ଆପ୍ଲାଏ କରିଥିଲ ସେନେ ଟିକେ ଭଲସେ ବୁଝାମଣା ଟିକେ କରିଦିଅ, ଓକେ। ଆର୍ ଜଣେ ବୋଲା, ମୁଁ 9 ତାରିଖରେ ଫର୍ମ ପକାଇଥିଲି କିନ୍ତୁ ମୋ ଆକାଉଣ୍ଟକୁ ଆସିନି। ମୁଁ ସବୁ ଆକାଉଣ୍ଟ ଚେକ୍ କରି ସାରିଛି, ମୋର DBT ଠିକ୍ ଅଛି। ଟିକେ ଲେଟ୍ ଲାଗ୍ବା ଆସ୍ବା, ନହେଲେ ସହଜ କେନ୍ଦ୍ରକେ ପଲେଇ ଯାଅ, ଟିକେ ପଚରେଇ ଦିଅ, ତୁମର ଗଲା ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବା, ହେଲା। ଏନେ ଲେଖା ହେଇଛେ CSC ସେଣ୍ଟରରେ ପେଣ୍ଡିଂ ଦେଖାଉଛି ଭାଇ। ତ ଟିକେ ୱେଟ୍ କର, ପେଣ୍ଡିଂ ଯାହାଟା ଅଛେ ପଇସା ଆସୁଛେ, ହେଲା। ମୁଇଁ ଯେନ୍ଟା କହିନି ଆଗ ଯେ ବ୍ୟାଙ୍କ ଗୋଟେ ଗୋଟେ ବ୍ୟାଙ୍କର ପଇସା ପଡ଼ତେ ଯାଉଛେ, ହେଲା। ପାରେକେ ସବୁର ପଇସା ନି ପଡ଼ି ପାରବା, ଟିକେ ୱେଟ୍ କର, ପଡ଼ିଯିବା। ଆର୍ ଜଣେ କହିଲା, ରେସନ୍ କାର୍ଡ଼ ନଥିଲେ କ'ଣ ଆସିବନି? ଆସବା, ଟେନସନ୍ ନିନ, ରେସନ୍ କାର୍ଡ଼ ନେଇଥିଲେ ବି ଆଇବା। ଏଇଟା ଜଣେ ଠିକ୍ କମେଣ୍ଟ କରିଛେ, ଭାଇ ଯାହା କହୁଛ ସବୁ ଠିକ୍ ନା ଫେକ୍ ଭିଡ଼ିଓ? ଫେକ୍ କରି କରି କିଏ ଆଗକେ ଯାଇ ନି ପାରେ, ହେଲା। ସଠିକ୍ ଆନ୍ସର୍ ଦେଲେ କେନ କାଲକେ ଫେର୍ ଜଣେ ଭିଡ଼ିଓ ଦେଖବା, ଆର୍ ଠକଲେ ଦେଖବା ଥୋଡ଼େ ନା। ତ ସବୁ ସଠିକ୍ଟା ଅପଲୋଡ଼ କରାହଉଛି, ହେଲା। ଖାଲି ନିଜେ ଯେନ୍ତା ଭାବବ ହେନ୍ତା। ତମେ ଯଦି ଆଲୁକେ ଯଦି ବାଇଗଣ ବୋଲବ ବୋଲେ ବାଇଗଣ ହେବା ନା। ଏନେ ଜଣେ କମେଣ୍ଟ କରି, ଟ୍ରାକ୍ଟର ଥିଲେ ମିଳିବ ନା ନାହିଁ? It is wrong, please read you again. Tractor ଥିଲେ ମିଳିବ ନା ନାହିଁ? ଟ୍ରାକ୍ଟର ଥିଲେ ମିଲବା ଯଦି ତମେ ଯୋଗ୍ୟ ଥିବ ବୋଲେ। ତ ଟ୍ରାକ୍ଟର ଅଛେ ବୋଲୁଛ ବୋଲେ ତ ଗୋଟେ ଅଯୋଗ୍ୟ କ୍ୟାଟାଗୋରୀ ହେଇଗଲା, ତ ନେଇ ମିଲିପାରେ। ତ ଟ୍ରାକ୍ଟର ଥାଇକରି ବି ଆଜିକାଲି କାଣା ହଉଛେ, ଗରିବ ଦୁଃଖୀ ଲୋକମାନେ ବି ଟ୍ରାକ୍ଟର ଘିନି ଆଣୁଛନ୍, ହେଲା, ଇନଷ୍ଟଲମେଣ୍ଟରେ। ତ ତମର ଜବ୍ ତକ୍ ତମର ନାଁରେ ଗୋଟେ ID create ନେଇ ହେଇଛେ, ତମେ ଗୋଟେ ପ୍ରଫେସନାଲ୍ ମାନେ ଗୋଟେ ଜବ୍ ତମର ଘରେ କାହାକିର ନାଁରେ ନେଇନ, ଆର୍ ସବ୍ ଯେତେବେଲେ ନେଇ ଜାନବାର୍ ତାର୍ ମାନେ ସରକାର ତମର ନାଁରେ ଟ୍ରାକ୍ଟର ଅଛେ ବୋଲି, ତବ ତକ୍ ତମେ ଜାଣିଲେ ନେଇ ପାଇପାର, ନେଇ ଜାଣିଲେ ପାଇପାରବ, ତମର ନାଁ ଟ୍ରାକ୍ଟର ଥିଲେ ବି, ଓକେ। ଜଣେ କହିଲା, କ'ଣ କରିବାକୁ ପଡ଼ିବ କୁହନ୍ତୁ ଟିକେ ପ୍ଲିଜ୍। କିଛି ନେଇ କର, ପାସବୁକ୍ ଯଦି ନେଇ ଚଲବାର ବୋଲେ ଯାଇକରି ବ୍ୟାଙ୍କରେ ଚଲ, ଆଉ ଟିକେ ପେସେନ୍ସ ରଖ। ଆର୍ ବେଶୀ ଦିନ ଯଦି ହେଇଯିବା ପଇସା ନେଇ ଆସବା ବୋଲେ ଯାଇକରି ସହଜ କେନ୍ଦ୍ର ଟିକେ କଥା ଲାଗିଦେବ, ହେଲା। ଏନେ ଜଣେ ପଚରେଇ ଯେ ଚାକିରିଆ ବି ପାଇଲେ, ଚାକିରିଆ ପାଇଲେ, CRP ବି ପାଇଲେ, କିନ୍ତୁ ଆମେ ନାଇଁ। ଏନ୍ତା ହେସି, ହେଲା। ସରକାରର ଯେନ୍ ଆନାଉନ୍ସ କରସନ୍, ପହଲା କିସ୍ତିଟା ସବ୍ ପାଇ ଆସନ୍। ଚାକିରିଆ ସେ ଥୁଡ଼େ ନା ଜାଣିଛେ CRP କାଣା ପାଉଛେ 15-20 ହଜାର କି ଯେକୌଣସି ଜବ୍ ହୋଲ୍ଡର, ହେନ୍ତା କିଛି ମାନେ ମୋଟା ହିସାବେ ପଇସା ନି ପାଇବାର୍, ଆର୍ ସରକାର ଜାନି ନି ପାରବାର୍ ଯେ ଏଇଟା ଗୋଟେ ଚାକିରିଆଟେ ବୋଲି, ହେଲା। ଆର୍ ପହ୍ଲା ରହିଗଲେ ଜଣେ ବେଷ୍ଟ ଭଲ୍ ଇନକମ୍ଟେ କର୍ସି। ବାକି ଯେ ହେ CRP ଯେନ୍ ବୋଲୁଛ, ହେମାନେ ଥୋଡ଼େ ନା ମାନେ ଧୁନି ଦଉଛନ୍ କି ହେମାନଙ୍କର ସାଲେରୀ ମୋଟା ହିସାବେ ଅଛି। ତ ସେଥିର୍ ଲାଗି ସବ୍ ପାଇ ଯାଏସନ୍, ହେଲା। ଏଇଟା ମେନ୍ କଥା, ଯେତେବେଲେ କାଳିଆ ଯୋଜନା ସରକାର ବାହାର କରିଥିଲେ ନବୀନ ସାର୍, ତ ପହଲା ସବ୍ ପାଇଥିଲେ ପିଲାମାନେ, ଟୁକେଲ୍ ମାନେ ଯିଏ ବି ଫର୍ମ ଭରିଥିଲା ସବ୍ ପାଇଥିଲେ। ପହଲାଟା ସବ୍ ପାଇସନ୍, ଧୀରେ ଧୀରେ କରି ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେସି ଆରୁ ମାନେ ସମାଧାନ ହେଇପାରସି, ଧୀରେ ଧୀରେ କରି ମାନେ କଟି ଯାଏସି ସେଟା। ତ ପହଲା ସମଗ୍ର ଅଧିକାର ଅଛି, ସବ୍ ପାଇବେ। ତ ନିଜ ନିକେ ଯଦି ନିଆ ହେଲା, ନିଜେ ପାଇବାର୍ ଲାଗି ଚେଷ୍ଟା କର, ଅନ୍ୟ ଲୋକଟା ଦେଖବାର୍ କିଛି ମାନେ ଇଏ ନାଇନ, ହେଲା। ଏନେ ଜଣେ ବୋଲା, ଆମର ସକ୍ସେସ୍ ହେଇଛି କିନ୍ତୁ ଆସିନି ବୋଲା। ଟିକେ ୱେଟ୍ କର, ଆସିଯିବା, ପେସେନ୍ସ ଟିକେ ରଖ। ମୋର ମିଳିଲା, ମିଳି ନାହିଁ, ମୁଁ ବହୁତ କଷ୍ଟ ଲାଗୁଛି, ମୋତେ ବହୁତ କଷ୍ଟ ଲାଗୁଛି। କାଁ କର୍ମା କହ, ଏଇଟା ତ ସବୁ ଘରର କଥା। ଯାହାକେ ମିଳିଲା ସେଟାକେ ଭଲ୍ ଲାଗ୍ବା, ଯାହାକେ ନି ମିଳିଲା ସେଟାକେ ଟିକେ ମିଲିଯିବା, ଟେନସନ୍ ନାଇଁ। ତମର ଯଦି ଯୋଗ୍ୟ ଅଛ ବୋଲେ ମିଲିଯିବା। ଲାଷ୍ଟକେ ଏଇଟା କହେମି, 7 ଦିନ ତକ୍ ୱେଟ୍ କର। ଥରେ ସହଜ କେନ୍ଦ୍ର ଗଲେ 7 ଦିନ ତକ୍ ୱେଟ୍ କର। ବାରମ୍ବାର ଯିବ, କାଣା ହେଲା କାଣା ହେଲା ବୋଲିଲେ ସହଜ କେନ୍ଦ୍ର ବାଲା ବି କିଛି କରି ନି ପାରେ। ଅଲଗା କିଛି ଯଦି ତାହାକେ କରବାର୍ ଥିତା ବୋଲେ କରିଦେତା। ତ ବାରମ୍ବାର ସହଜ କେନ୍ଦ୍ର ବାଲା ନିକେ ଯିବ, ସେ ଟେନସନ୍ରେ ତୁମର କଥାବାର୍ତ୍ତା ଶୁଣିକରି ଆର୍ ଥରେ ଆପ୍ଲାଏ କରିଦେବା, ତୁମରଟା କଟିଯିବା, ରିଜେକ୍ଟ ହେଇଯିବା ଟୋଟାଲି। ତ ସବୁବେଲେ ନିଜ 5 ଦିନ 7 ଦିନ ପାରେ ପାରେ ଯିବାର୍ ଲାଗି ଚେଷ୍ଟା କର, ହେଲା।